ଦିଲ୍ଲୀ ଲାଲକିଲ୍ଲା ସମ୍ମୁଖରେ ଆତଙ୍କବାଦୀଙ୍କ ବିସ୍ଫୋରଣ ପରେ ଏବେ ସାରା ଦେଶରେ ହାଇ ଆଲର୍ଟ। ଶ୍ରୀମନ୍ଦିର ସମେତ ସମଗ୍ର ପୁରୀ ଜିଲ୍ଲାରେ ବି ହାଇ ଆଲର୍ଟ ଜାରି କରାଯାଇଛି। ସବୁଆଡ଼େ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲେ ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ଏବଂ ପୁରୀ ସହର ପାଇଁ ଚିନ୍ତା ବଢ଼ାଇଛି ବେଆଇନ ଲଜିଂ। ଶ୍ରୀମନ୍ଦିର ଚାରିପାଖରେ ଥିବା ସାହିଗୁଡ଼ିକରେ ଛତୁ ଫୁଟିଲା ଭଳି ବେଆଇନ ଲଜିଂ ତଥା ହୋମଷ୍ଟେ ରହିଛି। ଏହି ଲଜିଂ ତଥା ହୋମଷ୍ଟେ ଗୁଡ଼ିକୁ ପୁରୀ ପୌରପାଳିକା ପ୍ରଦାନ କରୁଥିବା ଟ୍ରେଡ୍ ଲାଇସେନ୍ସ ନାହିଁ। ବେଆଇନ ଭାବେ ଖୁଲ୍ଲମଖୁଲା ଯାତ୍ରୀଙ୍କୁ ଲଜିଂରେ ରଖାଯାଉଛି। ରହୁଥିବା ଯାତ୍ରୀଙ୍କଠାରୁ କୌଣସି ପରିଚୟ ପତ୍ର ମଧ୍ୟ ରଖାଯାଉନାହିଁ। କେଉଁ ଯାତ୍ରୀ କେଉଁ ସ୍ଥାନରୁ ଆସିଛନ୍ତି କୌଣସି ସୂଚନା ରଖାଯାଉନାହିଁ, ଯାହାକି ଶ୍ରୀମନ୍ଦିର ସମେତ ପୁରୀ ସହର ପାଇଁ ବିପଦ ସୃଷ୍ଟି କରୁଛି। ଏହି ବେଆଇନ ଲଜ୍ ଏବଂ ହୋମଷ୍ଟେ ଗୁଡ଼ିକୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରି ତୁରନ୍ତ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, ଦିଲ୍ଲୀରେ ବିସ୍ଫୋରଣ ଘଟିବା ପରେ ବର୍ତ୍ତମାନ ସମୟରେ ତମାମ ଯେଉଁ ଜନଗହଳିପୂର୍ଣ୍ଣ ଏରିଆ ରହୁଛି ସେଠି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି ଏବଂ ସେହି ଆଧାରରେ ପୁରୀରେ ବି କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ବେଆଇନ ଲଜିଂ କଥା ସାମ୍ନାକୁ ଆସୁଛି, ଏ ଦିଗରେ କ'ଣ କରାଯିବାର ଆବଶ୍ୟକତା ପୁରୀବାସୀ ବର୍ତ୍ତମାନ ସମୟରେ ଅନୁଭବ କରୁଛନ୍ତି?
ଦେଖନ୍ତୁ ନଳିନୀ, ଦିଲ୍ଲୀ ବିସ୍ଫୋରଣ ପରେ ସାରା ରାଜ୍ୟ ହାଇ ଆଲର୍ଟରେ ରହିଛି। ଏଥିସହିତ ପୁରୀ ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଧାର୍ମିକ ସ୍ଥଳୀ, ତେଣୁ ପୁରୀକି ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। କାରଣ ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି ଶ୍ରୀମନ୍ଦିର। ତେଣୁ ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ଏବେ ଯେତେବେଳେ ଦିଲ୍ଲୀରେ ବିସ୍ଫୋରଣ ହେଲା ତାପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି। କିନ୍ତୁ ଆମେ ଦେଖିବା ଯେ ପୁରୀ ସହରରେ ମାଳ ମାଳ ହୋଟେଲ, ଲଜିଂ ଏବଂ ବେଆଇନ ଭାବେ ଗଢ଼ି ତୋଳିଛି। ବିଭିନ୍ନ ସମୟରେ ହୋମ୍ ଷ୍ଟେରେ ମଧ୍ୟ ଲୋକ ଆସିକି ରହୁଛନ୍ତି, ଯାହାର କି କୌଣସି ପଞ୍ଜୀକରଣ ନାହିଁ। କୌଣସି ବ୍ୟକ୍ତି ଆସିକି ଯଦି ରହିଲେ ସେମାନଙ୍କର କୌଣସି ପ୍ରକାର ପରିଚୟ ପତ୍ର ରଖାଯାଉ ନାହିଁ, ଯାହାକି ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। କାରଣ ଦେଖନ୍ତୁ, ଅନ୍ୟ ଯେଉଁ ପଞ୍ଜୀକରଣ ହୋଟେଲ ଗୁଡ଼ିକ ରହିଛି, ଲଜିଂ ଗୁଡ଼ିକ ରହିଛି, ସେମାନେ ଲୋକଙ୍କର ଟିକିନିକି ଖବର ରଖୁଛନ୍ତି, କିଏ କୁଆଡ଼େ ଯାଉଛନ୍ତି, କେତେ ସମୟ ପାଇଁ ଯାଉଛନ୍ତି, କେତେବେଳେ ଆସିବେ, ଏ ସବୁତକ ତାଙ୍କର ଖାତାରେ ମେଣ୍ଟେନ୍ କରି ରଖୁଛନ୍ତି। କିନ୍ତୁ ଅନେକ ଏମିତି ଲଜିଂ ରହିଛି, ତା ସହିତ ହୋମ୍ ଷ୍ଟେ ରହିଛି, ଯେଉଁମାନେ କି କିଛି ତଥ୍ୟ ରଖୁନାହାନ୍ତି, ଯାହାକି ଗୋଟେ ବଡ଼ ବିପଦ ଆଗକୁ ନିଶ୍ଚିତ ଭାବେ ସୃଷ୍ଟି କରିବ। ଆମ ସହିତ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜ୍ଞା, ଇଏ ଗୋଟେ ଚିନ୍ତାଜନକ ବିଷୟ, କାରଣ ଆମେ ଦେଖୁଛେ ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଉଛି, କାରଣ ପୂର୍ବରୁ ଆତଙ୍କବାଦୀମାନଙ୍କ ଟାର୍ଗେଟରେ ମଧ୍ୟ ରହିଛି ଶ୍ରୀମନ୍ଦିର। ଏବେ ଆମେ ଦେଖୁଛେ ମାଳ ମାଳ ଲଜିଂ, ତା ସହିତ ବେଆଇନ ଭାବେ ହୋମ୍ ଷ୍ଟେ ଏଗୁଡ଼ିକ ଯୋଉ ରହିଛି, କେତେ ପୋଲିସ କି ଇଏ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି?
ଜୟ ଜଗନ୍ନାଥ। ଚାରିଧାମ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଅଛି ଅନ୍ୟତମ। ଏଠି ଯେଉଁ ପ୍ରକାର ଲୋକ ଆସୁଛନ୍ତି, ଯେଉଁ ପ୍ରକାର ବର୍ତ୍ତମାନ ସମୟରେ ଲୋକଙ୍କର ସମାଗମ ହେଉଛି, ଏଠି ନିଶ୍ଚିତ ପକ୍ଷରେ ଯେଉଁ ଷ୍ଟେ ହୋମ୍ ଅଛି ବା ସବୁ ଘର ଗୁଡ଼ିକ ଭାଙ୍ଗିକିରି ଲୋକଙ୍କୁ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ଲଜିଂ ଆଉଟ୍ ଫଣ୍ଡସର ଯେଉଁ ଯେ ଅଛନ୍ତି ଚେୟାରମ୍ୟାନ୍, ସେଠି ଦୃଷ୍ଟି ଆକର୍ଷଣ ରହିବା ଦରକାର। ଟୁରିଜିମର ଯେ ଅଫିସର୍ସ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ଏଙ୍କୁ ମଧ୍ୟ ଆମେ ଅବଗତ କରିବା ଦରକାର ଯେ ଯେଉଁଗୁଡ଼ିକ ହେଇଛି ସେଗୁଡ଼ିକ ପ୍ରକୃତରେ ପଞ୍ଜୀକରଣ ହେଇଛି ନା ହେଇନି, ସିସିଟିଭି କ୍ୟାମେରାର ବ୍ୟବସ୍ଥିତ ହେଇଛି ନା ହେଇନି, ଆଉ ଯେଉଁମାନେ ବି ରହୁଛନ୍ତି ତାଙ୍କର ଟିକିନିକ ଖବର, ଆଧାର କାର୍ଡଠୁ ଆରମ୍ଭ କରି ତାଙ୍କର ପାସପୋର୍ଟଠୁ ଆରମ୍ଭ କରି ଯେଉଁମାନେ ବି ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥାରେ ରହୁଛନ୍ତି ସେମାନଙ୍କର ଯାଞ୍ଚ ହେବା ଦରକାର, ଟିକିନିକ ହେବା ଦରକାର। ଯଦି କୌଣସି ପ୍ରକାର ଅହିତକର ଲୋକ ଆସିକି ରହିଯାଏ ବା କୌଣସି ପ୍ରକାରର ସେ ରହିକିରି ଯଦି ମଧ୍ୟ କିଛି ମାନେ ବିବିଧ କାର୍ଯ୍ୟକ୍ରମକୁ ଦୁର୍ଘଟଣାକୁ ଯଦି ଘଟିବା ପାଇଁ କି ଚେଷ୍ଟା କରେ, ଆପଣ ସେଥିପାଇଁ ଆମେ ସତର୍କ ହେବାର ଅଛି। ସରକାର ମଧ୍ୟ ଏଥିପ୍ରତି ପ୍ରାଧାନ୍ୟ ବା ଧ୍ୟାନ ଦେବାର ଅଛି, ଆଉ ମନ୍ଦିର ପ୍ରଶାସନ ମଧ୍ୟ ଏଥିପ୍ରତି ମଧ୍ୟ ସଜାଗ ରହିବାର ନିହାତି ଆବଶ୍ୟକତା ଅଛି। ଯେଉଁମାନେ ମଧ୍ୟ ଲୋକ ରଖୁଛନ୍ତି, ଯାହା ଘରେ ଯେଉଁ ମାନେ ଅତିଥି ଭାବ ଦେବ ବୋଲି ଯେଉଁମାନେ ବି ରଖୁଛନ୍ତି ସେମାନଙ୍କୁ, ସେମାନେ ମଧ୍ୟ ପୁରା ସୁରକ୍ଷିତ ଭାବରେ କ୍ୟାମେରାଠୁ ଆରମ୍ଭ କରି ସେମାନଙ୍କର କେମିତି କୋଉ ପ୍ରକାର ଲୋକ ମାନେ କେମିତି ରହୁଛନ୍ତି ସେ ସବୁ ବ୍ୟବସ୍ଥା, ଆଉ ଲଜିଂ ହାଉସର ଯେଉଁ ଚେୟାରପର୍ସନ ଅଛନ୍ତି ସେ ମଧ୍ୟ ଏକୁ ପ୍ରାଧାନ୍ୟ ଦେବା ଦରକାର ନିଶ୍ଚିତ ପ୍ରକାର। ତାହେଲେ ଆମେ ଜାଣିପାରିବା ଯେଉଁ ଲୋକ ରହିବା ଅଛି ସେମାନେ ସୁଚାରୁ ରୂପେ ଆସନ୍ତୁ, ରୁହନ୍ତୁ, ଆମର ସେଥିରେ କିଛି ଅସୁବିଧା ନାହିଁ ବା କାହା ପେଟ ପଟଣାକୁ ଆଘାତ ଦେବା ଆମର ମଧ୍ୟ ସେମିତି କୌଣସି ମଧ୍ୟ ଚେଷ୍ଟା ନାହିଁ। କିନ୍ତୁ ସୁରକ୍ଷା ବଳୟ ଭିତରେ ପୁରୀ ସହର ଆଉ ଜଗନ୍ନାଥ ମନ୍ଦିର ଇଏ ନିହାତି ରୂପରେ ରହିବା ଦରକାର ବା ଆବଶ୍ୟକ ଅଛି। ଜୟ ଜଗନ୍ନାଥ।
ଯେମିତି ଦେଖିଲେ ଆଜ୍ଞା, ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, ସେମାନେ କିଛି ଦେଖନ୍ତି ନାହିଁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ ବାସ କରୁଛନ୍ତି। ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତା ସହିତ ପୁରୀର ମଧ୍ୟ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି। ତେଣୁ ଯୋଉ ମାଳ ମାଳ ବେଆଇନ ଭାବେ ଲଜିଂ ଗୁଡ଼ିକ ରହିଛି, ସେ ଉପରେ କେମିତି ଅଙ୍କୁଶ ଲାଗିବ, ପ୍ରଶାସନ କଣ ପଦକ୍ଷେପ ନେବାର ଆବଶ୍ୟକ ରହିଛି?
ନିଶ୍ଚିତ ପ୍ରକାର ସେଗୁଡ଼ିକ ରେଜିଷ୍ଟ୍ରେସନ ହେଇଛି ନା ନାହିଁ, ଯେଉଁମାନେ ରଖିଛନ୍ତି ସେମାନେ ସରକାର ପଞ୍ଜୀକରଣ ଭିତରେ ଯଦି ରହିବେ ସେମାନଙ୍କୁ ସରକାର ନିଶ୍ଚିତ ଇଏ ଦେବା ଦରକାର, ମାନେ ତାଙ୍କୁ ପରମିଶନ ଦେବା ଦରକାର। ଆଉ ସୁତରାଂ।
ଆଉ ଗୋଟିଏ କଥା ହେଲା ପେଟପାଟଣାର କଥା। ଆମେ ତ ପ୍ରଥମରୁ କହିଛେ ଏକୁ ଆମେ ବିରୋଧ କରିବାନି, କିନ୍ତୁ ସରକାର ଏଥିପ୍ରତି ମଧ୍ୟ ସଜାଗ ରହିବା ଦରକାର। ଆଗକୁ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳାର ବ୍ୟବସ୍ଥା ସେମାନେ ମଧ୍ୟ ଯେଉଁ ଗାଇଡଲାଇନ୍ସ ଅଛି ଲଜିଂର, କର୍ପୋରେସନର, ହୋଟେଲର ଯେଉଁ ଗାଇଡଲାଇନ୍ସ, ସେ ଗାଇଡଲାଇନ୍ସকে ଫଲୋଅପ୍ କରିକି ନିଶ୍ଚିତ ଭାବରେ କରନ୍ତୁ ବୋଲି ଏହା ମଧ୍ୟ ଆମେ ଆଶା ରଖିବା। ଜୟ ଜଗନ୍ନାଥ।
ଭାବେ ଆପଣ ଶୁଣୁଥିଲେ ନଳିନୀ, ବରିଷ୍ଠ ସେବାୟତ ମଧ୍ୟ ସେ ଗୋଟିଏ ମତ ରଖୁଛନ୍ତି ଯେ ବର୍ତ୍ତମାନ ସମୟ ଅଛି ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି କିମ୍ବା ଯେଉଁମାନେ ବେଆଇନ ଭାବେ ଲଜିଂ ହୋମଷ୍ଟେ କରିଛନ୍ତି, ସେମାନେ କେମିତି ପଞ୍ଜୀକରଣ କରିପାରିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ଆମେ ସବୁକିଛି ଜଗନ୍ନାଥଙ୍କ ଭରସାରେ ଚାଲିଛି, କାରଣ ଆମେ ଜାଣିଛେ ମହାପ୍ରଭୁ ଅଛନ୍ତି, କିଛି ହେବନି। ତାର ଅର୍ଥ ନୁହେଁ ଯେ ଆମେ ଆମ କର୍ତ୍ତବ୍ୟକୁ ଭୁଲିଯିବା, ଅର୍ଥାତ୍ ପୋଲିସ ପ୍ରଶାସନ ନିଜ କର୍ତ୍ତବ୍ୟକୁ ଭୁଲିଯିବ। ଆମେ ଦେଖୁଛେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ଆପଣ ଦେଖୁଛନ୍ତି ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଏଠି ଆପଣ ଦେଖୁଛନ୍ତି ପୂର୍ବରୁ ଆମେ ଯେମିତି ସୁରକ୍ଷା ବ୍ୟବସ୍ଥା ଦେଖିଥିଲେ, ଏବେ ସୁରକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଇଛି, କାରଣ ସେଭଳି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉନି। ପୂର୍ବରୁ ମଧ୍ୟ ପୁରୀ ଏସ୍ପି ନିଜେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲିଥିଲେ, ପୁରୀ ସହର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ମଧ୍ୟ।
ଚନ୍ଦ୍ରଶେଖର, ବଡ଼ କଥା ହେଉଛି ଯେ ପୁରୀ ଏଭଳି ଏକ ଧାମ ବା ଶ୍ରୀକ୍ଷେତ୍ର ଏଭଳି ଏକ ଧାମ ଯେଉଁ ଧାମକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି ଏବଂ ସେଠି ସୁରକ୍ଷା ବ୍ୟବସ୍ଥା ଆବଶ୍ୟକତା ରହୁଛି ଏବଂ ଦିଲ୍ଲୀ ବିସ୍ଫୋରଣ ଘଟଣା ପରେ ଅନ୍ତତଃ ସେ ଦିଗରେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହୁଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି।